କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମର ଗୋଟିଏ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି ନମ୍ବର OD 08 V 1038 ସାହାଯ୍ୟରେ ପୋଢ଼କୁ ଚୋରି କରି ବିକ୍ରି କରିବା ପାଇଁ ଆନ୍ଧ୍ରପ୍ରଦେଶ ନେଇ ଯାଉଥିବା ସମୟରେ ବଳଭଦ୍ରପୁର ଗ୍ରାମର 10 ଜଣ ବ୍ୟକ୍ତି ଖୋଜାଖୋଜି କରିବା ସମୟରେ ସନ୍ଦେହରେ ରାୟଗଡ଼ା ଜିଲ୍ଲା ଦେଇ ଆନ୍ଧ୍ରପ୍ରଦେଶ ବା ପପା ପାର୍ବତୀପୁର ରାସ୍ତାରେ ଧରିଲେ ଗ୍ରାମବାସୀ। ନିଜର ହଜିଯାଇଥିବା ପୋଢ଼ ହଳକୁ ଚିହ୍ନିଥିଲେ ମକରନ୍ଦ ଚଣ୍ଡୀଙ୍କୁ ଆମେ ପଚାରିଲୁ, ସେ ପ୍ରତି ଉତ୍ତରରେ କହିଥିଲେ ଯେ କାଲି ରାତ୍ରି ବା ବୁଧବାର ରାତି 12 ଘଣ୍ଟା 30 ସମୟରେ ମୁଁ ମୋର ପୋଢ଼ ଗୁହାଳରେ ଥିବା ଦେଖିଥିଲି। ମକରନ୍ଦ ଚଣ୍ଡୀ ସକାଳୁ 6 ଘଣ୍ଟା ସମୟରେ ଶୋଇକି ଉଠିଥିଲେ, ପରେ ଦେଖିଥିଲେ ମୋର ଏକ ହଳ ପୋଢ଼ ଚୋରି ହୋଇଯାଇଛି। ଏନେଇ ସେ ଜାଣିବାକୁ ପାଇଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କରି ଗ୍ରାମର ଭଦ୍ର ଲୋକଙ୍କୁ କହିଥିଲେ ଓ ଗ୍ରାମର କିଛି ଲୋକଙ୍କୁ ଧରି ପୋଢ଼ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ଆଉ ଦୁଇ ହଳ ପୋଢ଼ କାହାର ବୋଲି ତାଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ଯେ ମୁଁ ଜାଣିନି କାହାର ପୋଢ଼। ଏନେଇ ଆମ ପାଖରେ ପରିପ୍ରକାଶ କରିଥିଲେ ସେମାନେ। ପୋଢ଼ ଚୋରି ଖବର ପାଇ ଲାଞ୍ଜିଗଡ଼ ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ହସ୍ତକ୍ଷେପ କରିଥିଲେ। ଶ୍ରୀ ବିଶ୍ୱାଳ ତୁରନ୍ତ ଲାଞ୍ଜିଗଡ଼ ଥାନା ଏଏସ୍ଆଇ ମାଝୀ ଗୋମଙ୍ଗ ଓ ଏଏସ୍ଆଇ ବଳଭଦ୍ର ଗୌଡ଼ ସତଳପଳେ ଯାଇ ଗାଡ଼ି ଡ୍ରାଇଭର, ଗାଡ଼ି, ପୋଢ଼କୁ ତିନି ହଳକୁ ଜବତ କରିଥିଲେ। ତାପରେ ମକରନ୍ଦ ଚଣ୍ଡୀକୁ ତାଙ୍କର ଏକ ହଳ ପୋଢ଼କୁ ଦେଇ ଦେଇଥିଲେ। ତାପରେ ଗ୍ରାମର ଗ୍ରାମବାସୀଙ୍କ ଜମାନତରେ ଆଉ ଦୁଇ ହଳ ପୋଢ଼କୁ ଦେଇ ଗାଡ଼ି ଆଉ ଡ୍ରାଇଭରଙ୍କୁ ଲାଞ୍ଜିଗଡ଼ ଥାନାକୁ ନେଇ ଆସିଥିଲେ। କଳାହାଣ୍ଡି ଜିଲ୍ଲାର ଏଇ ନୂଆ କଥା ନୁହଁ। ଏକ ପ୍ରକାର ବାରମ୍ବାର ଲୋକଙ୍କ ପୋଢ଼, ଗାଈ ଗୋରୁ, ଛେଳି ମେଣ୍ଢା ଚୋରି ହୋଇ ଆମ ରାଜ୍ୟ ଆନ୍ଧ୍ରପ୍ରଦେଶରେ ନେଇ ବିକ୍ରି କରନ୍ତି। କିନ୍ତୁ ଲାଞ୍ଜିଗଡ଼ ଥାନା ଆଇଆଇସି ଶ୍ରୀ ବିଶ୍ୱାଳଙ୍କ କହିବା କଥା ଯେ ଏବେ ଆମ ହାତରେ ରାକେଟର ମୁଖ୍ୟ ଚୋର, ତାର ଗ୍ୟାଙ୍ଗ ଧରାପଡ଼ିଛନ୍ତି। ତାପରେ ଆମେ ତାଙ୍କୁ ତଦନ୍ତ କରି କୋର୍ଟ ଫରୱାର୍ଡ କରିବୁ ବୋଲି ଆମକୁ ଜଣାଇଛନ୍ତି। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।